ବହୁତ ସାରା ପୁରା ମହୁଲ ଯେମିତି କୁସୁମ ତୋଡ଼ିକି ପକେଇଦେଲେ ପତା ନାଇଁ ଖାଇ ପାରବା କି କଣ।
ଡାଙ୍ଗ ନିଆଲୁ।
ହଁ ନା, ଯାଉ ଯିବ, ମୁଇଁ ନାଇଁ ଯିବି। ଅଛି ଯେ ପୁରା ବହୁତ ବଡ଼। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆମେ ତ ଭଲରେ ଅଛୁ।
ହାଇ, ଭିଡ଼ିଓକୁ ଲାଇକ୍ କରିଦେବେ ଭଲ ଲାଗିଲେ।
ଆଉ ଭଲ ଲାଗିଲେନି କରିବେ, ମାନେ ଭଲ ନ ଲାଗିଲେ କରିବେନି।
ହଁ, ନାଇଁ କରିବେ।
ୟା ମାନେ ତାଙ୍କ ଭିଡ଼ିଓରେ ଆଣିବା ହିଁ ଖରାପ ଅଟେ। ମାନେ ମୋ ଏପଟେ ଦେଖାଯାଉନି, ମାନେ ମୋର ହିଁ ଲସ୍ ହେଉଛି। କହୁଛନ୍ତି କି ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ନହେଲେ କରିବେନି। ନାଇଁ ନାଇଁ, ସେମିତି ନାଇଁ, ମୁଁ କରିଦେବେ ପ୍ଲିଜ୍।
ତ ଆଜି ରଥ ଯାତ୍ରା ସରିଗଲାଣି।
ଆଜି ସରିନି, କାଲି ସରିଛି।
କାଲି ସରିଗଲା। ତ ଯେ ସକାଳ ପାହିଲା ଏବେ ଆମେ ଦାତୁନ ନାଇଁ କରି ହେଲେ ଯାଉଛୁ ଦାତୁନ କରିବା ପାଇଁ। ଏଇଟା ଗାଁ ଭାଷା ୟାର।
ଚାଲ ଚାଲ ଚାଲ, ତମେ କିଛି କହିବନି, ସେଇଟା ହିଁ ଭଲ ହେବ ନା। ଇଏ କଣ କଣ କହୁଛନ୍ତି।
ଟାଙ୍ଗିଆ।
ତ ଆମେ ଏବେ ସକାଳୁ ସକାଳୁ ଉଠିକି କାମ ଦାମ ସବୁ କରିକି ସରେଇଲୁ। ଆଉ ସେତେବେଳେ ତ ଭିଡ଼ିଓ କରି ହେଲାନି, କାହିଁକିନା ସେ ଶୋଇଥିଲେ, ମୁଁ ଅଧା କାମ କରିଲି। ଫିର କାମ କରି ସାରିକି ମା ଏବେ ରୋଷେଇ କରୁଛନ୍ତି। ଆଉ ଆମେ ଆସିଛୁ ଏପଟେ ବ୍ରସ୍ ଖୋଜିବା ପାଇଁ, କାହିଁକିନା ଆମେ ଗାଁରୁ ଆଣିବା ପାଇଁ ଆମେ ଭୁଲି ଯାଇଛୁ ବ୍ରସ୍। ତ ଏଇଠି କେଉଁ କେଉଁ ଗଛର ଗୋଟେ ବ୍ରସ୍ କାଟିକି କରିବା, ତାପରେ ଗାଧେଇବା ଆଉ ଜମି ପଟେ ଆମର ବୁଲିଯିବା। ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ବର୍ତ୍ତମାନ ଏବେ ଯିବା ଆମର ବ୍ରସ୍ କାଟିବା ପାଇଁ। ଆଉ ଚାଲନ୍ତୁ ଦେଖିବ କ'ଣ ବ୍ରସ୍ ଆମକୁ ମିଳୁଛି କି ନାହିଁ। ଆମେ ଘରୁ କେତେ ଦୂର ଆସିଛୁ। ଏଇଟା ତ ନୁହଁ, ସରି।
ଏଇଟା ଜାମ୍ କରବା।
ଏ ମା, ନା ହେଲେ ମୁଁ କେମିତି ଯିବି?
ଡିଆଁ ମାର।
ନାଇଁ ରେ ବାବୁ, କ'ଣ କହିବ, ଇଏ ହିଁ ନା କେମିତି କେମିତି କାମ କରନ୍ତି। ଏମିତି ଜାଗାରେ କିଏ ଓହ୍ଲେଇକି ଯିବ? ଏଇଠି କୋଉଠି ସାପ ଥିବ ଗାତ ଗୁତାରେ। ଏ ମା, ଏ ସାପ କି କ'ଣ ଥିଲା?
କାଇଁ ତ 150 ଆସୁଛି ୟାର, ମୁଇଁ ଅଛି।
ଏମିତି ଏମିତି ଜାଗାରେ ଯିବା ପାଇଁ ମାନେ ପଡୁଛି ବ୍ରସ୍ ପାଇଁ। ଏ ମା, ଏଇଟା କ'ଣ?
ପ୍ଲାଷ୍ଟିକ ଗୋଟେ ବୋଲ।
ଓ। ଏଇଠୁ କାଟିକି ନେବା ପାଇଁ ପଡ଼ିବ। ଯେବେ ବି ଆମେ ଗାଁକୁ ଆସୁନା, ଯଦି ବ୍ରସ୍ ଭୁଲି ଯାଉ ତ ଆମେ ଏଇଠୁ ହିଁ କାଟିକି ନେଉ। ଏଇଠି ଆସିବା ପାଇଁ ଉପର ରାସ୍ତା ତ ଆସିବା ପାଇଁ ହେଇଥାନ୍ତା, ତମେ ତଳ ରାସ୍ତା କ'ଣ ପାଇଁ ଆଣିଲ ମୋତେ? ଛେକିଛନ୍ତି। ଓହୋ, ଈଶା ବାତ। ଏଇପଟେ ବି ସେମିତି ଅଛି ପୁରା, ସେଇ ଯୋଉ ପାହାଡ଼ରେ ଯେମିତି ଥାଏନି ନା ଏଇସବୁ, ସେମିତି ଟାଇପ୍ର ଅଛି। ମାନେ କୁଆଡ଼େ କ'ଣ ଥିବ ତାର କିଛି ଜଣା ନାହିଁ। ଏଇ କାଠିଟା କରିବା ପାଇଁ ଭଲ ଲାଗେ, ସଫା ଲାଗେ, କିନ୍ତୁ କ'ଣ ନା ପିତା ପିତା ଲାଗେ। ମାନେ ଯିଏ କରିନି ନା ତାକୁ ବିଲକୁଲ ଭଲ ଲାଗବନି, କିନ୍ତୁ ଯିଏ କରେ ତାକୁ ଭଲ ଲାଗବ। ଏଇଟା ପସନ୍ଦ ଲାଗେ। ଏଇ ଚଘନି ମୋ ବାନ୍ଦର ଯେମିତି କ'ଣ ପାଇଁ ଚକି ଚକି ପଡ଼ି ପୁଡ଼ା ଥିବ। ଆଉ ଦୁଇଟା ଆଣି ଆସିବ ନା, ଯଦି ଆଜି ଯିବାନି କାଲି ପାଇଁ କାମ ଦେବ ନା। ଆସ।
ଏ ଶଳା, ଇଏ ଅଛି ରେ, କାଇ ଅଛି।
ଏକ, ଏଇଟା ଦୁଇ, ତାପରେ ଏବେ ପାଇଁ ଏଇଟା ଗୋଟେ ହେବ, ଏଇଟା ଗୋଟେ ହେବ, ଆଉ ଗୋଟେ ଭାଙ୍ଗି ସାରିଛନ୍ତି, ଦୁଇଟା ହେବ। ଯଦି ଆଜି ଯିବାନି ରହିଯିବା ତ କାଲି ପାଇଁ ବି ଦରକାର ହେବ ନା, ତ ଦୁଇଟା ଏକ୍ସଟ୍ରା ନେଇଯାଇଥିବା। ଆସ, ହେଇଗଲା।
ହେଇଗଲା।
ହୁଁ, ବାନ୍ଦର ଚାବଲା। ଏ ଦେ ଦେ ଦେ, ଆସ, ପଛା କର, ପଛା କର। ମୁଣ୍ଡରେ କ'ଣ ଅଛି ଦେଖାଯାଉନି। ଆ ମାମି, କାଇ ପିମ୍ପୁଡ଼ି ପଡ଼ିଗଲା। ଏଇଠି ପିମ୍ପୁଡ଼ି ଅଛି, ଯୋଉଟା କି କାଇ କହନ୍ତି, ଆଉ କିଏ କିଏ ମାନେ ଜାଣନ୍ତିନି ପିମ୍ପୁଡ଼ି କହନ୍ତି। ସେଇଟା ଯୋଉ ଖାଆନ୍ତି, ଖଟା ଖଟା ଲାଗେ।
ଦେମତା।
ଦେମତା କଣ? ଦେମତା ସାଦ୍ରିରେ କହନ୍ତି। ୟାଙ୍କୁ ନା କିଛି ବି କହିବା ପାଇଁ ସବୁ ସାଦ୍ରିରେ ମାନେ ଭାଜିକି ଏଇଠି ପୁରେଇ ଦଉଛନ୍ତି।
ଦେମତା ପଟ।
ଦେମତା ପଟ ମାନେ ଏମାନଙ୍କୁ ତ କିଛି ପଚରାଇବା ହିଁ ଦରକାର ନାହିଁ। ଓଡ଼ିଆରେ କିଛି କହିବେନି। ମାନେ ଏଇଟା କ'ଣ କହନ୍ତି ଓଡ଼ିଆରେ ମୁଁ ପଚାରିବି, କିନ୍ତୁ ସେ ଆନ୍ସର୍ ତାଙ୍କର ସାଦ୍ରିରେ ଆସିବ କି ସେ କ'ଣ କହନ୍ତି। ହେଲେ ମୁଁ ଓଡ଼ିଆ ଲୋକମାନଙ୍କୁ ସେଇଟା ଯଦି କହିବି ସେମାନେ ବୁଝିବେ ନା ଆଉ।
ଥାଉ, ନେ ବୁଝିଲେ।
ମେଣ୍ଟାଲ।
କାମୁଡୁଛି ରେ, କୋଉଠି ଅଛି ଯେ? ଧର।
ଏ ଦେଖ ଗୋଟେ ତଳ ପଟେ।
ଧର।
ଏ ମା, ମୋର ଉପରେ ଚଢ଼ିଲା। ଚାଲ ଚାଲ, ପଳେଇବା, ବହୁତ ଅଛି।
ପଶିଗଲ କେମିତି?
ଦେଖା, ପଛପଟେ ପଡ଼ିଲା। ଚାଲ ଜଲ୍ଦି। ଆଉ ଏମିତି ଧରନି, ଧାର ଅଛି, ବୁଡ଼ିଆଟା କାଟି ହେଇଯିବ। ମୁଁ ଯାଉଛି, ତମେ ଆସିବ। ତମେ ଏଇଠୁ ଯିବନି ବୋଧେ। ଏଇଟା ଫଳିନି। ଏଇଟା ବଡ଼ ବଡ଼ ଗୋଟେ ଗଛ ଅଛି, କୁସୁମ ଗଛ। ଏଇଟା ଫଳିନି ବୋଧେ ନା?
नहीं फले।
ଆଉ
आप लोग दर्शन करते हैं।
ଆଉ ଏଇଟା ଆଉ ଗୋଟେ ଗଛ, ଏଇଠି ଆମେ କାଲି ଖାଇଥିଲୁ କୁସୁମ। ଏଇଠି ବହୁତ ଫଳିଛି, କିନ୍ତୁ ଅନ୍ୟମାନଙ୍କର ସବୁବେଳେ ତ ଏମିତି ଦେବେନି। ବହୁତ ଫଳିଛି ଆଉ ନା ପୁରା ପୁରା ବଡ଼ ବଡ଼। ଦେଖେଇ ପାରିବିନି, କାହିଁକି ନା ପଡ଼ି ବି ନାହିଁ। ଆଉ ଏତେ ଉପରେ ଅଛି ଯେ ମାନେ ତୋଡ଼ି ହେବନି। ଆମେ ଏବେ ଆସିଲୁ, ଆମ ଘରକୁ ପହଞ୍ଚିଗଲୁ, ବେଶୀ ଦୂରରେ ନଥିଲୁ। ସେପଟେ ଅଛି ଘର, ଆଉ ଏପଟେ ଅଛି ଆମ କୂଅ। ଏତେ ବଡ଼ ଅଛି ଯେ ପୁରା ବହୁତ ବଡ଼। ଦେଖେଇବି, ଏତେ ବଡ଼ ଅଛି ପୁରା। ପଡ଼ିବ ସେଇଠି। ଏ ପୁରା ପୁରା ବହୁତ ବଡ଼ ଅଛି ଏଇଟା। ପାଣି ତ ତଳେ ଅଛି, ମୋର ଫୋନ୍ ଫୋନ୍ ପଡ଼ିଯିବ ଯଦି। ଆଉ ସେପଟେ ଘର, ଏପଟେ ଏମିତି। ବ୍ରସ୍ କରି ସରେଇବା, ତାପରେ ଏଇଠି ଆସିକି ଗାଧେଇବା, ତାପରେ ଯିବା ଜମି ପଟେ ବୁଲିବା ପାଇଁ। ଖାଇକି ଯିବା।
ଖାଇଯିବା କି ନା ଖାଇବା?
ନ ଖାଇବା।
ନା ଖାଇବା, ନା ଖାଇବା।
ଖାଇକା ଯିବା କି ନ ଖାଇବା? ଏଇଟା ହେଉଛି ଆମ ଘର।
ଖପରା ଘର।
ଖପରା ଘର। ଘର ତ ନା ଯୋଉଟା ବି ଘର, ଗୋଟେ ରୁମ୍ ଏଇଟା। ତାପରେ ଏପଟେ ଆମର ରୁମ୍ ଦେଖାଉଛି। ଏ ମା, ଏଇଟା ନା ଖୋଲେନି ବିଲକୁଲ କବାଟ, ମୁଁ ଖୋଲି ପାରୁନି। ଆଉ ଏଇପଟେ ମୋର କାକି ଶାଶୁ ସେମାନେ। ଆଉ ଏଇ ଦୁଇଟା ସାମାନ ଖାଲି ଅଛି, ବାକି ଆମେ ନେଇକି ଯାଇଛୁ, କାହିଁକି ନା ଖପର ଘର ନା, ଆଉ ମାନେ ବର୍ଷା ଦିନରେ ବହୁତ ପାଣି ବି ପଡ଼େ ଆଉ କେଚଡ଼ା ସବୁ ପୁରା ମାନେ ଏତେ ପଡ଼େ ନା ଖପର ଘରେ। ତ ଆପଣମାନେ ଯାହାର ଅଛି ସେମାନେ ଜାଣିଥିବେ କି ମାନେ କେତେ ମଇଳା ହୁଏ ସେଇଟା। ମୁଁ ବ୍ରସ୍ କରେ ଆଉ ଯାଏ ଗାଧେଇ ଗୁଧାଇକି ଆସେ, ତାପରେ ଦେଖା ହେବା।
ଫିର ସେ।
ତ ଫ୍ରେଣ୍ଡସ୍, ଆମେ ଏବେ ଖାଇ ଖୁଆକି ଗାଧେଇ ଗୁଧାଇକି ଆସିଛୁ ଏଇଠି, କାହିଁକି ନା ସକାଳୁ ଆସିବା ବେଲା ପ୍ଲାନ୍ ଥିଲା, କିନ୍ତୁ ସକାଳୁ ଆସିପାରିଲୁନି। ଆମର ଆଉ ଟିକେ ଘର ପଟେ କାମ ଥିଲା ନା, ତ ସେପଟେ ସାରିକି ଏପଟେ ଆସିଲୁ। ଆଉ ଏବେ କେଉଁଠି ଆସିଛୁ ବତେଇବୁନି, ଚାଲନ୍ତୁ ଆମେ ଦେଖେଇବୁ। ଚାଲ। ପୁରା ଜଙ୍ଗଲ ଝାଡ଼ରେ ପୁରା ଗାଡ଼ି ନେଇକି ଆସିଛୁ, ଜାଣିପାରୁଥିବେ କେଉଁ ଜାଗାକୁ ଆସିଛୁ। ଘର ରହିଲା ଦୂର ହିଁ ଟିକେ ଅଛି, 1 କିଲୋମିଟର ହେଇଯିବ, ହେଇଯିବ ରେ ନା? ୟାକୁ ବି ନେଇକି ଆସିଛି ମୁଁ। ୟାକୁ ଗାଡ଼ିରେ ଧରିକି ବସିଥିଲି, ସେ ଚଲାଉଥିଲେ।
ଦେଖାଯିବ। ଏଠି କ'ଣ ଜଗା ହେଇଛି? ବାଦାମ ଜଗେଇ।
ଆଜିକାଲି ସବୁପଟେ ମାନେ ହଳ ଧରି ଦେଇଛନ୍ତି ନା, ତ ଯେଉଁ ରାସ୍ତା ଆସିବା ହୁଏ ସେଇ ରାସ୍ତା ଆସି ହେଲାନି। ପୁରା ସେଇ ପଟରୁ ପୁରା ବୁଲିକି ବୁଲିକି ଆସିଛୁ ପୁରା, ମାନେ ଜାଗା ବି ନାହିଁ।
ଏଟା ଭାଗ ଏଟା କାଟି ଏଟା ଆମର।
ଏଇଟା ଆମ ଗୁଡ଼ା। ଏଠି ବିଡ଼ା ଛିଟିଛନ୍ତି, ବିଡ଼ା ମାନେ ପଢ଼ା ପକେଇଛନ୍ତି। ସମସ୍ତେ ବୁଝନ୍ତିନି ଆଉ ସମସ୍ତଙ୍କ ପଟରେ ଅଲଗା ଅଲଗା କହନ୍ତି। କିଏ କହନ୍ତି ବିଡ଼ା, କିଏ କହନ୍ତି ପଢ଼ା। ତ ସେଇଟା ହିଁ ସେଇଠି ଧାନ ଜଗେଇବା ପାଇଁ ଯେତେବେଳେ ସମୟ ଆସିବ ସେତେବେଳେ ଯାଏ ହେଇଯିବ, ତ ପକେଇଛନ୍ତି। ଆଜି ନା ବହୁତ ଖରା ହେଉଛି, କିନ୍ତୁ ଆମେ କାଲି ପଳେଇ ଯିବା ନା, ସେଥିପାଇଁ ଏପଟେ ଆସିବା ଜରୁରୀ ବି ଏବେ ଅଛି। ଆଉ ପରେ ସନ୍ଧ୍ୟା ଟାଇମ୍ରେ ଘରେ କାମ ଅଛି ନା, ତ ସେତେବେଳେ ତ ଆସିହେବନି ସନ୍ଧ୍ୟା ଟାଇମ୍ରେ ଆଉ କାମ ଦାମ ଛାଡ଼ିକି, ତ ସେଥିପାଇଁ ଆମେ ଏବେ ଆସିଛୁ।
ଏ ବ୍ୟାଗ ତ ନେଇ ଆଣିଲୁ।
ଯାଉ ଆଣିବୁ।
ଧର, ଖାଇଦେ।
ବ୍ୟାଗ୍ ନେଇକି ଆସିଛୁ, ବ୍ୟାଗଟାକୁ ଗାଡ଼ିରେ ଛାଡ଼ି ଦେଇକି ସେ ସେମିତି ଲାଠିକୁ ଧରିକି ଆସିଛନ୍ତି। ଆସ, ଏବେ କ'ଣ କରିବ? ଏ ମା ପଡ଼ିଛି। ତ ଆମେ ଏଇଥିପାଇଁ ଆସିଛୁ, ଏଇଟା ହିଁ କହୁଥିଲି ମୁଁ। ଏଇଠି ଆମ ଜମି ପାଖରେ ହିଁ ଅଛି। ଏପଟେ ହେଲା ଆମ ଜମି, ଏଇଟା ନୁହଁ, ୟାର ଉପର ପଟେ, ଉପରଟା ପାଖରେ ହିଁ ଅଛି, ଫଳିଛି। ଆଉ ଖାଇକି ଦେଖିବା।
ଭଲ ଅଛି। ହୁଁ, କୋଉଠି?
ନା ପେଚ ମିଟୁ ଚଢ଼େଇ ବନେ।
ମିଠା ଲାଗଲା।
ଭଲ ଲାଗେ ଏଠି।
ପଡ଼ିଥିଲା ଏତେ।
ଆମେ
ବେଗ୍ ନେଇକି ଆସିଛୁ, ବେଗ୍ରେ ପାଣି ବି ନେଇକି ଆସିଛୁ। କୁଆଡ଼େ ମିଠା ଲାଗିବ, ଯଦି ବେଶୀ ଖାଇଦେବା ପାଣି ଶୋଷ ଲାଗିଯିବ, ତ ସେଥିପାଇଁ ମୁଁ ବେଗ୍କୁ ବି ଧରି ଆସିଛୁ। ଆଉ ଯେତେ ତୋଡ଼ି ପାରବା ତୋଡ଼ିକି ନେଇକି ଯିବା। କାଲି ପଳେଇବା ନା, ତ ଏଇଠୁ ନେଇକି ଯିବା ସେଇଠି ଆଉ ଖାଇବା କେତେ ଦିନ।
ଆମର ପଥର ସେପଟା, ଆମର ପଥର ସବୁ ଏନେ ଖୁବ ଥିଲୁ।
ୟାକୁ ବି ଆମେ ମାର୍କେଟରେ କିଣିକି ଖାଉଛୁ। ସେଇଦିନ ନା 10 ଟଙ୍କାର କିଣିଥିଲୁ ଗୋଟେ ଡବା, ଛୋଟ ବାଲା ଡବାରେ, ଏତେ ବଡ଼ ଡବାରେ।
ଅଧା ପାଇନାରେ।
ଅଧା ପାଇନଥିଲା, ଆଉ କମ୍ ହେବ।
ଏକ ପାଇ।
ଆଉ ସେଇଟା କିଣିକି ଖାଇଲୁ, କିନ୍ତୁ ଖଟା ଖଟା ଲାଗୁଥିଲା। ଏଇଠୁ ବଡ଼ ବଡ଼ ଥିଲା ଯେ ଖଟା ଟିକେ ଲାଗୁଥିଲା। ଏଇଟା ତ ସେମିତି ବି ଖଟା ଜିନିଷ ଅଟେ, କିନ୍ତୁ କୋଉ କୋଉଟା ମିଠା ଲାଗେ। ଏଇଟା ଠିକ୍ ହିଁ ଲାଗୁଛି ସେମିତି। କୁସୁମ ଗଛରେ ବେଗ୍ ଛାଡ଼ିକି ଆମେ ଏପଟେ ବୁଲିବା ପାଇଁ ଆସିଛୁ। ସେଇଠି ଆମ ବେଗ୍ ଜୁଗୁଛି, ଆଉ ଆମେ ଏପଟେ ମୋତେ ଆଣିଛନ୍ତି ଏପଟେ ବୁଲେଇବା ପାଇଁ। ଆସିଛି ଏପଟେ, କିନ୍ତୁ ମାନେ କାମ ଟାଇମ୍ରେ ଆସିଛି, ଖାଲି ଜମିରେ ପଶିକି କାମ କରିଛି, ଆଉ ଏପଟେ ବୁଲିନି ମୁଁ। ପଡ଼ି ନା ଦାଁତ ଝଡ଼ିଯିବ ଦୁଇଟା। ମୁଁ ଭାଗୁଛି। ମୁଁ କୁଆଡ଼େ କୁଆଡ଼େ ମୋତେ ବୁଲେଇବା ପାଇଁ ଆଣିଛନ୍ତି ଆଉ କ'ଣ କ'ଣ କରୁଛନ୍ତି। ମୁଁ ଏମିତି ଏଇପଟେ ନା ପୁରା ଜଙ୍ଗଲ ଜଙ୍ଗଲ ଅଛି। କ'ଣ କରୁଛନ୍ତି କେଜାଣି? ମୋତେ ଲାଗୁଛି ଏମାନେ ଏଇଠି ଘର ଘର ବନେଇବେ କି କ'ଣ। ଘର ବନେଇବ କି? ଘର ବନେଇବେ ପରା।
ଏମିତି ସେଲେ ପଥର ସବୁ ଦେଇଦେଲେ ହାଇ କି ନାହିଁ?
ଏଠି ଦେଖ, ବୁଲି ବୁଲାକି ଶେଷରେ ଆସିଲୁ ସେଇ ଜାଗାକୁ। ଆଉ ଏବେ ଚଢ଼େଇକି ତୋଳିବେ, ଆଉ ମୁଁ ବସିକି ଏଇଠି ତଳେ ଖାଇବି।
କମ୍ ଫଳିଛି ତ, ମୁଁ ଏବେ ଚଢୁଛି ଉପରେ।
କମ୍ ନେଇ, ବହୁତ ବଢ଼ିଛି। ମୁଁ ଦେବି, ଚାଲ ଚଢ଼।
ସେନ୍ ଚଢ଼େନ ଗାଛ ମେ ଏନେ ମାଡ଼ବୁ ଦେଖନ୍ତୁ।
କହିଥିଲି ନା, ଖାଲି ସାଦରି ଜାଣିଛନ୍ତି ଆଉ କିଛି ଜାଣିନି। ଏସେନ୍ ଚଢ଼େନ।
ଆରେ ବାବାରେ, ଫାଟି ଦେ। ହଁ, କରିଥା ଗୋଟେ ବି।
ଦେଖିବା କେତେ ତୁଡ଼ିବେ ଏବେ ଖାଇବା ପାଇଁ। ତ ମୁଁ ତ ପୁରା ସବୁପଟେ ପଡ଼ିଛି ପୁରା ଗୋଟେ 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 କରିକି। ମୁଁ ତାକୁ ସବୁକୁ ବାଛିବି ଗୋଟେ ଗୋଟେ କରିକି। ଶୀଘ୍ର ଶୀଘ୍ର ବାଛିବି, ନହେଲେ ଲେଟ୍ ହେଇଯିବ। ଶୀଘ୍ର ଘରକୁ ଯିବାର ବି ଅଛି। ଆଉ ତୋଡ଼ିବେ ନା, ପୁରା ବେଗ୍ ନେଇକି ଆସିଛୁ, ଯେତେ ତୋଡ଼ି ପାରବା ସେତେ ନେଇକି ଯିବା। ତାଙ୍କ ତୋଡ଼ିବା ଯାଏ ମୁଁ ବାଛୁଥାଏ।
ହଁ, ଆଉ ଏଠି ବ୍ୟାଗ୍ରେ ବି ଏତେ ସାରା ଅଛି, କେତେ ବାପରେ!
ବହୁତ ସାରା ପୁରା ମହୁଲ ଯେମିତି କୁସୁମ ତୋଡ଼ିକି ପକେଇଦେଲେ ପତା ନାହିଁ ଖାଇପାରବା କି କ'ଣ। ସମସ୍ତଙ୍କୁ ଟିକେ ଟିକେ ବାଟବା ପାଇଁ ପଡ଼ିବ। ଗଛ ଅଛି ହିସାବରେ ଦେବା କଥା ନା।
ଏତେ ସାରା।
ସମସ୍ତଙ୍କୁ ଖାଇବା ଇଚ୍ଛା ହୁଏ। ମୁଁ ତ ଭାବୁଥିଲି ମୋତେ ମିଳିବ କି ନାହିଁ ଖାଇବା ପାଇଁ, ସେଥିପାଇଁ କିଣିକି ଖାଇଥିଲି, କିନ୍ତୁ ଏବେ ପୁରା ଶାନ୍ତି ହେଇଯିବି ଖାଇକି। ଏତେ ଅଛି ନା, ମାନେ କୁହନି, ପୁରା ସବୁ ପଟେ ପଡ଼ିଛି ବହୁତ ସାରା।
କେତେ ବଡ଼ ବଡ଼ ଅଛି ପୁରା, ୱାଓ!
ପିମ୍ପୁଡ଼ି।
ପିମ୍ପୁଡ଼ି ଏତିକି।
ତ ଏବେ ଆମେ ବାଛି ବୁଛାକି ସରେଇଛୁ, ଆଉ ମୋତେ ତ ଲାଗିଲା ପୁରା ମହୁଲ ବାଛିଲା ପଡ଼ି, ପୁରା ବାସିନା ପୁରା ଏକ ବେଗ। ଆଉ ଏଟା କେବଳ ଖାଇବା ପାଇଁ ନେଉଛୁ ଆମେ। ଏତେ ତ ମୁଁ ଏକୁଟିଆ ଖାଇବିନି, ସେ ଦାଦାମାନେ ମାନେ ଅଛନ୍ତି, ସେମାନେ ନେଇକି ଯିବେ। ଆଉ ମିଳୁଥିବ ତାଙ୍କ ପଟେ, ଫିର୍ ବି ଗୋଟେ ଯିବେ, ଜଙ୍ଗଲ ଯିବେ, ତାପରେ ଆଣିବେ, ତାପରେ ନା ସେମାନେ ଖାଇବେ ଯେ। ମୋତେ ତ ବହୁତ ଖୁସି ଲାଗୁଛି, ମାନେ ଏତେ ଏତେ, ବାପରେ, ପୁରା ଏକ ବେଗ। ଏ ମା, ହଁ।
ତ ନି ଗୋରୁକୁ ଡରୁଛି।
କେମିତି ଦେଖୁଛି ଗୋରୁଟା, କେମିତି ଦେଖୁଛି, ଆସ ସବୁ ଖାଇଯିବି କହୁଛି ନା କ'ଣ, ସେମିତି ହିଁ କହୁଛି ପୁରା।
ଡାଙ୍ଗ ନିଆଲୁ।
ହଁ ନା। ଯାଉ ଯିବ, ମୁଇଁ ନାଇଁ ଯିବି।
ସବୁ
ସବୁବେଳେ କିଛି ନା କିଛି ଛାଡ଼ିକି ଆସୁଛନ୍ତି। ଏବେ ସେ ଲାଠିଟାକୁ ଛାଡ଼ିକି ଦେଇ ଆସିଲେ। କିଏ ଭୁଲିଯାଏ ଗୋଟେ ଗୋଟେ ସାମାନ ସବୁବେଳେ। ତେବେ ଯେ ବ୍ୟାଗକୁ ଏଠି ଛାଡ଼ି ଦେଇଥିଲେ।
ଜିନିଷ ଅଣା ହେଉଛି, କିନ୍ତୁ ଛାଡ଼ି ଛୁଡ଼ାକି ଭାଗି ଦଉଛୁ ସବୁ। 2ଟାରୁ ବେଶୀ ହେଇଗଲାଣି ବୋଧେ, ଏବେ ଘର ଯିବାକୁ ପଡ଼ିବ। ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି ଏଇଠୁ। ଏବେ ତ ଆବଡ଼ା ଖାବଡ଼ା ଜାଗା ଅଛି, ଭିଡ଼ିଓ କିଛି ବନେଇ ହେବନି ବିଲକୁଲ। ତ ବସିକି ଯିବା ଆଉ ଶୀଘ୍ର ଯିବା। ଆଉ ପରେ ତ ବିଲକୁଲ ଭିଡ଼ିଓ ବନେଇ ହେବନି, କାହିଁକି ନା ମୁଁ ଆଗରୁ ବତେଇଛି କି ଘରେ କାମ ଦାମ କଲାବେଳେ ସେ ତ କ୍ୟାମେରା ଧରନ୍ତିନି, ସେ ଅନ୍ୟ କାମରେ ବିଜି ରହନ୍ତି। ଆଉ ମୁଁ ତ ନିଜେ ଧରିକି କରିପାରିବିନି। ତ ସେଇଥିପାଇଁ ଏଇ ଭିଡ଼ିଓକୁ ଲମ୍ବା କରିବାନି ଆଉ ଏଇଠି ଶେଷ କରିବା। ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Bye bye.
Bye bye.